ଶନିବାରଠାରୁ ଦିଲ୍ଲୀରେ ଜି-20 ମହାସମ୍ମିଳନୀ। ଏହି ଶିଖର ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ। ଶୁକ୍ରବାର ଅର୍ଥାତ୍ ଆଜି ବିଶ୍ୱ ନେତାମାନେ ଭାରତରେ ପହଞ୍ଚିବେ। ଏଥିପାଇଁ 3 ଦିନ ରାଜଧାନୀ ଦିଲ୍ଲୀ ବନ୍ଦ ରହିବ। ଅନ୍ୟପଟେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ସେପଟେ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ମରିସସ୍ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଭାରତରେ ପହଞ୍ଚି ସାରିଥିବା ବେଳେ ଆଜି ବାଂଲାଦେଶ ପିଏମ୍ ଶେଖ ହସିନା, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପହଞ୍ଚିବେ। ଅନ୍ୟପଟେ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ବିଜେପି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତାଙ୍କୁ ନେଇ ଏକ ରୋଚକ ଦ୍ୱୟର୍ଥବୋଧକ ପୋଷ୍ଟର ଛାଡ଼ିଛି। ଏହି ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଜି-20 ସମ୍ମିଳନୀ ଆଡ଼କୁ ଯାଉଥିବା ବେଳେ ତାଙ୍କୁ ଦେଖାଇ ରାହୁଲ ଗାନ୍ଧୀ ମା ସୋନିଆ ଗାନ୍ଧୀଙ୍କୁ କହୁଛନ୍ତି, "ମାମା ମିଆଁ, ସେ ଦିନକୁ ଦିନ ଡେଙ୍ଗା ହେବାରେ ଲାଗିଛନ୍ତି।" ଅର୍ଥାତ୍ ମାମା ମିଆଁ, ନରେନ୍ଦ୍ର ମୋଦି ଦିନକୁ ଦିନ ଡେଙ୍ଗା ହେବାରେ ଲାଗିଛନ୍ତି। ଏହି ପୋଷ୍ଟରଟି ସୂଚାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ସାରା ବିଶ୍ୱ ଗ୍ରହଣ କରିଛି। ତାଙ୍କର ମର୍ଯ୍ୟାଦା, ସ୍ୱୀକୃତି ଓ ଲୋକପ୍ରିୟତା ବୃଦ୍ଧି ପାଇଚାଲିଛି। ସେହି ତୁଳନାରେ ନିଜକୁ ତୁଚ୍ଛ ମଣୁଥିବା ବିରୋଧୀ ଦଳ ଭାରତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ସଙ୍କଟରେ ପଡ଼ିବା ନେଇ ଭୟଭୀତ ହୋଇପଡ଼ିଛନ୍ତି ବୋଲି ଦର୍ଶାଯାଇଛି। Bureau report, mobile news 24x7।